ଏକାକୀ ଲଢ଼ିବେ କି ଦୁଇ ଦଳ? ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏକାକୀ ଲଢ଼ିବେ କି? ଏକାଠି ନୁହେଁ, ଏକାକୀ। ବିଜୁ ଜନତା ଦଳ ଅଲଗା, ଭାରତୀୟ ଜନତା ପାର୍ଟି ଅଲଗା ଲଢ଼ିବା ପାଇଁ ଯାଉଛନ୍ତି କି? ମାର୍ଚ୍ଚ 5 ପରେ ଆମେ ବାରମ୍ବାର ଅନେକ ଖବର ପ୍ରସାରଣ କରିଛୁ, ମେଣ୍ଟକୁ ନେଇ ସଂଖ୍ୟା ଗଣିତ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛୁ, ମେଣ୍ଟକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆମେ ରଖିବା ପାଇଁ ଚେଷ୍ଟା କରିଛୁ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ନେଟୱାର୍କ 18ରେ ମେଣ୍ଟ ସମ୍ପର୍କିତ ତଥ୍ୟ ଆମେ ରଖିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ଯେଉଁ ଦୃଶ୍ୟଗୁଡ଼ିକ ରାଜ୍ୟ ରାଜନୀତିରେ ଦେଖିବା ପାଇଁ ମିଳୁଛି, ସେଥିରୁ କାହିଁକି ଅଡ଼ୁଆ ଅଡ଼ୁଆ ଲାଗୁଛି? ଏହା ମଧ୍ୟରେ କିଛି ସାମାନ୍ୟ ପେଞ୍ଚ ଲୁଚି ରହିଛି କି? କିଛି କଥା ଲୁଚି ରହିଛି କି ଯାହା କେହି ଜାଣିନାହାନ୍ତି, କେବଳ କିଛି ଲୋକ ହିଁ ଜାଣିଛନ୍ତି? ସେଇଥିପାଇଁ ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ଯେ ଏକାକୀ ଲଢ଼ିବେ କି ଦୁଇ ଦଳ? ଏହି ସମୟରେ ମୋର ଦ୍ୱିତୀୟ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆମେ ଏମିତି କ'ଣ ପାଇଁ କହୁଛୁ? ଆମେ ଏଇଥିପାଇଁ ଏଇ କଥା କହୁଛୁ କାରଣ ରାଜଧାନୀରେ ପ୍ରାର୍ଥୀମାନେ ପ୍ରସ୍ତୁତ ହେଇଗଲେଣି କି? କାରଣ ଦୃଶ୍ୟ ଦେଖିବା ପାଇଁ ମିଳିଛି ଯେ ଏବେ ଥିବା ସାଂସଦ, ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିବ ବୋଲି ପୂର୍ବରୁ ସୂଚନା ନ ଦେଇଥିଲେ ବି ବାରମ୍ବାର ଶ୍ରୀମୟୀଙ୍କର ବିଭିନ୍ନ ସଭାରେ ଉପସ୍ଥିତି ଏବଂ ବିଭିନ୍ନ ଅଞ୍ଚଳରେ ଉପସ୍ଥିତି, ଭୁବନେଶ୍ୱରରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୁଲିବା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ଉଭୟ ଅପରାଜିତା ଏବଂ ଶ୍ରୀମୟୀ ଏବେ ରାଜଧାନୀର ଆଖପାଖ ଅଞ୍ଚଳରେ ସଂସଦୀୟ କ୍ଷେତ୍ରରେ ବୁଲିବା ଆରମ୍ଭ କରିବା, ବିଭିନ୍ନ କାର୍ଯ୍ୟକ୍ରମ କରିବା ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଆମ ମନରେ ସୃଷ୍ଟି କରୁଛି। ରାଜନୈତିକ ସମୀକ୍ଷକମାନଙ୍କ ମନରେ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି ଯେ ମେଣ୍ଟ ହେବ ତ? ଏ ପ୍ରଶ୍ନ ମଧ୍ୟ ସମସ୍ତେ ଏବେ ପଚାରିବା ପାଇଁ ଆରମ୍ଭ କଲେଣି। ଗୋଟିଏ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କଥା ମୁଁ କହୁଛି, ସେହି ସମୟରେ ଶ୍ରୀମୟୀ ମିଶ୍ର ଆଦିବାସୀ ମହିଳାମାନଙ୍କ ସହିତ ନୃତ୍ୟ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଭିନ୍ନ ସଭା ସମିତିରେ ଯୋଗ ଦେଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଗଳିକନ୍ଦିରେ ବୁଲୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ନେତ୍ରୀ, ବର୍ଷାରେ ଭିଜି ଭିଜି ପ୍ରଚାର କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବୁଲିବା ପାଇଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏହି ସମୟରେ ଏଇ ଦୁଇ ଜଣଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ସତରେ କିଛି ଘଟଣା ଘଟିବ କି ଯାହା ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ? ମେଣ୍ଟ ନେଇ ଏମିତି କିଛି ତଥ୍ୟ ଆସିବ କି ଯେଉଁ ତଥ୍ୟ କେହି ଜାଣିନାହାନ୍ତି, କେବଳ ବିଜେଡି ସୁପ୍ରିମୋ, 5ଟି ଅଧ୍ୟକ୍ଷ, ଗୃହମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଛନ୍ତି? କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭୁବନେଶ୍ୱର ସମ୍ପର୍କିତ ଏହି ତଥ୍ୟଗୁଡ଼ିକ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଏବେ ବି ଥମି ନାହିଁ। ଏହି ପରିସ୍ଥିତିରେ ତଥାପି ଜନସମ୍ପର୍କ ରକ୍ଷା କରିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଶୀଘ୍ର ଶୀଘ୍ର ତଥ୍ୟ ଦେଖିନେବା। ବର୍ତ୍ତମାନର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ବିଜେପି ଟିକେଟରେ ଲୋକସଭା ଓହ୍ଲାଇବା ପାଇଁ ବା ଲୋକସଭା ଲଢ଼େଇକୁ ଓହ୍ଲାଇବା ପାଇଁ ଆଗ୍ରହୀ ବୋଲି ଅନେକ ଲୋକ କହୁଛନ୍ତି। ଭୁବନେଶ୍ୱର ଲୋକସଭା କ୍ଷେତ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇଥିବା ଏବଂ ଦାୟିତ୍ୱ ତୁଲାଉଥିବା ଶ୍ରୀମୟୀ ମିଶ୍ର ମଧ୍ୟ ଭୁବନେଶ୍ୱରରୁ ବିଜେଡି ଟିକେଟ ପାଇବା ପାଇଁ ଆଶାବାଦୀ ବୋଲି ଚର୍ଚ୍ଚା ପୂର୍ବରୁ ମଧ୍ୟ ଜୋର ଧରିଥିଲା। ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଆଦିବାସୀମାନଙ୍କର ବାହାବଙ୍ଗା ପର୍ବରେ ସାମିଲ ହୋଇଛନ୍ତି ଶ୍ରୀମୟୀ ମିଶ୍ର ଏବଂ ତାଙ୍କ ସହିତ ନୃତ୍ୟ ପରିବେଷଣ କରିଛନ୍ତି, ପାଦରେ ପାଦ ମିଶାଇ ନାଚିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ କେବଳ ଏତିକି ନୁହେଁ, ଜନସମ୍ପର୍କ ବଜାୟ ରଖିବା ପାଇଁ କ୍ରିକେଟ ପ୍ରତିଯୋଗିତାରେ ମଧ୍ୟ ଯୋଗ ଦେଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଶ୍ରଦ୍ଧାଞ୍ଜଳି ଉତ୍ସବ ପରି ସାମାଜିକ କାର୍ଯ୍ୟକ୍ରମ ଓ ଉତ୍ସବରେ ସାମିଲ ହେଉଛନ୍ତି ଶ୍ରୀମୟୀ। ତାଙ୍କର ଉତ୍ସବରେ ସାମିଲ ହେବା ବନ୍ଦ ହୋଇନାହିଁ। କୁହାଯାଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ସେ ଟିକେଟ ଆଶାୟୀ ଅଟନ୍ତି, ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇପାରେ। ତାଙ୍କ ସହ ସ୍ଥାନୀୟ ବିଧାୟକମାନେ ମଧ୍ୟ ବୁଲୁଥିବାରୁ ଶ୍ରୀମୟୀଙ୍କର ଟିକେଟ ଆଶା ଉଜ୍ଜଳ ଥିବା କୁହାଯାଉଛି ଏବଂ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏହା ସହ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଚିରାଚରିତ ଢଙ୍ଗରେ ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମୟୀ ମିଶ୍ର ବି ବୁଲୁଛନ୍ତି, ଅପରାଜିତା ବି ବୁଲୁଛନ୍ତି। ଗତ 2 ଦିନ ହେଲା ଭୁବନେଶ୍ୱରରେ ବର୍ଷା ସତ୍ତ୍ୱେ ଭିଜି ଭିଜି ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ତା ସହିତ ବୁଧବାର ଏକାମ୍ର, ଭୁବନେଶ୍ୱର ଏବଂ ଜଟଣୀ ବିଧାନସଭା ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ଛାଡ଼ି ବିଜେପି ଶିବିରରେ ସାମିଲ ହୋଇଥିବା ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ସାଂସଦଙ୍କ ସହ ବୁଲୁଥିବା ଦେଖିବା ପାଇଁ ମିଳୁଛି। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଓ ଭୁବନେଶ୍ୱର ଆସନ କାହା ଭାଗରେ ପଡ଼ିବ ତାକୁ ନେଇ ବିଭିନ୍ନ ପ୍ରକାରରେ ଚର୍ଚ୍ଚା ଚାଲିଛି ଏବଂ ଆଶଙ୍କା ଭିତରେ ରହିଛନ୍ତି ଅନେକ ଲୋକ। ଏବଂ ଏହି ଆଶଙ୍କା ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି, ସାଂସଦ ଅପରାଜିତାଙ୍କର ଜନସମ୍ପର୍କ ଯାତ୍ରା ଭିନ୍ନ ବାର୍ତ୍ତା ମଧ୍ୟ ଦେବା ପାଇଁ ଯାଉଛି ଏବଂ ଭିନ୍ନ ବାର୍ତ୍ତା ଦେଇଛି। ଅନ୍ୟପଟେ ଯେତେବେଳେ ଆମେ ଭୁବନେଶ୍ୱରର କଥା କହୁଛୁ, ଭୁବନେଶ୍ୱରରୁ ଏ କଥା ତ ସ୍ପଷ୍ଟ ହେଇଯାଉଛି। ତା ସହିତ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ଭୁବନେଶ୍ୱର ପରେ ଆଉ ଗୋଟିଏ ହେଭିୱେଟ୍ ସିଟ୍ ହେଉଛି ପୁରୀ। ପୁରୀକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସତରେ କ'ଣ ପୁରୀ ପାଇଁ ପ୍ରାର୍ଥୀ ଫାଇନାଲ ହେଇଯାଇଛନ୍ତି କି? କାରଣ 2 ଦିନ ପୂର୍ବରୁ ନବୀନ ନିବାସରେ ଯେତେବେଳେ କୁହାଯାଉଛି ପୁରୀ ପାଇଁ ଆଶାୟୀ ଥିବା ଅରୂପ ପଟ୍ଟନାୟକ ଏବଂ ଅନ୍ୟ ପୁରୀର ନେତାମାନେ ଯେତେବେଳେ ନବୀନ ନିବାସ ଯାଇଥିଲେ, ସେହି ସମୟର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ଆଜି ଶ୍ରୀମନ୍ଦିର ପାଖରେ ମଧ୍ୟ ଏହି ନେତାମାନଙ୍କୁ ଦେଖିବା ପାଇଁ ମିଳିଥିଲା ଏବଂ ଯିଏ ପୁରୀ ପାଇଁ ଆଶାୟୀ ଅଛନ୍ତି ଏବଂ ଯେଉଁମାନେ ପୁରୀର ବିଧାନସଭା କ୍ଷେତ୍ରମାନଙ୍କରେ ବିଧାୟକ ଅଛନ୍ତି ଏବଂ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେତେବେଳେ ଏକା ସାଙ୍ଗରେ ଦେଖିବା ପାଇଁ ମିଳୁଛି, ମନରେ ଅନେକ ପ୍ରକାରର ପ୍ରଶ୍ନ ଆସିବା ସ୍ୱାଭାବିକ ଅଟେ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ପୁରୀ ସମ୍ପର୍କିତ ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶ୍ରୀକ୍ଷେତ୍ରରୁ ବିଜେଡିର ଶ୍ରୀଗଣେଶ ହୋଇଛି କି, ଏ କଥା ମଧ୍ୟ ଆମ ମନରେ ଆସୁଛି। ଜଗା ଦର୍ଶନରୁ ପୁରୀ ନେତାଙ୍କର ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଲଢ଼େଇ ପାଇଁ ତୟାର ପୁରୀ ଟିମ୍, ଏକଥା ଚର୍ଚ୍ଚାର ପରିସରକୁ ଆସୁଛି। ମେଣ୍ଟ ହେବ ନା ନାହିଁ ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। କାହାକୁ କେଉଁ ଆସନରୁ ଟିକେଟ ମିଳିବ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ତଥାପି ବିଜେଡିର ପୁରୀ ଟିମ୍ ପ୍ରସ୍ତୁତ ବୋଲି ଚର୍ଚ୍ଚା ହେଉଛି ଏବଂ ଏ ଭିଜୁଆଲ ଅନେକ କଥା କହୁଛି। ଶୀଘ୍ର ଶୀଘ୍ର ତଥ୍ୟଗୁଡ଼ିକୁ ଦେଖିନେବା। ପୁରୀ ସଂସଦୀୟ କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ରରେ ଆସୁଥିବା ବିଧାନସଭା କ୍ଷେତ୍ରର ଟିକେଟ ଆଶାୟୀ ତଥା ସମ୍ଭାବ୍ୟ ପ୍ରାର୍ଥୀମାନେ ଆଜି ଶ୍ରୀମନ୍ଦିର ଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଜଗା ଦର୍ଶନରୁ ଅଭିଯାନ ଆରମ୍ଭ କରିଛନ୍ତି, ଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ପୁରୀ ଲୋକସଭା ଆସନ ପାଇଁ ବିଜେଡିର ଟିକେଟ ଆଶାୟୀ ଅରୂପ ପଟ୍ଟନାୟକଙ୍କ ସମେତ ସଞ୍ଜୟ ଦାସବର୍ମା ଏବଂ ଅନ୍ୟ ନେତାମାନେ ମଧ୍ୟ ଥିଲେ। ଉମା ସାମନ୍ତରାୟ ଥିଲେ, ଅରୁଣ ସାହୁ ଥିଲେ, ରୁଦ୍ର ମହାରଥୀ ଥିଲେ, ସତ୍ୟନାରାୟଣ ପ୍ରଧାନ ମଧ୍ୟ ତାଙ୍କ ସହିତ ଦେଖିବା ପାଇଁ ମିଳିଥିଲେ। ସୁନୀଲ ମହାନ୍ତି ଏବଂ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର ପ୍ରମୁଖ ସାମିଲ ମଧ୍ୟ ହୋଇଥିଲେ। କୁହାଯାଉଛି ଜଗା ଦର୍ଶନ ପରେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡିର ପୁରୀ ଟିମ୍। ଅନ୍ୟପଟେ ଯେଉଁ କଥା ସାମ୍ନାକୁ ଆସୁଛି, ପୁରୀ ସଂସଦୀୟ କ୍ଷେତ୍ରରେ ଆସୁଥିବା 7 ବିଧାନସଭା ଆସନରୁ 6 ବିଧାନସଭା ଆସନର ଟିକେଟ ଆଶାୟୀ ଶ୍ରୀଜୀଉଙ୍କର ଦର୍ଶନ କରିଥିବା କଥା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏହାରି ମଧ୍ୟରେ କେବଳ ଚିଲିକା ଆସନର ଆଶାୟୀ କୁହାଯାଉଥିବା ପ୍ରସନ୍ନ ପାଟଶାଣୀଙ୍କ ବ୍ୟତୀତ ପୁରୀ ସଦର ଏବଂ ଯଦି ଆମେ ଦେଖିବା ଅନ୍ୟ ଅଞ୍ଚଳ ଯାହା ରହିଛି, ସତ୍ୟବାଦୀ, ବ୍ରହ୍ମଗିରି, ପିପିଲି, ରଣପୁର ଓ ନୟାଗଡ଼ ଆସନ ପାଇଁ ଦାବିଦାର ଥିବା ନେତା ଏଥିରେ ସାମିଲ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଅରୂପ ପଟ୍ଟନାୟକ। ତେବେ ମେଣ୍ଟ ହେବ ନାହିଁ କି, ଏ କଥା ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଆସୁଛି। ଗତ ନିର୍ବାଚନରେ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଥିବା ଅରୂପ ପଟ୍ଟନାୟକଙ୍କୁ ନେଇ ଏଥର ଶ୍ରୀକ୍ଷେତ୍ରରୁ ମଇଦାନରୁ ଓହ୍ଲାଇପାରେ ବିଜେଡି ଏବଂ କୁହାଯାଉଛି ପିନାକୀ ଆଉଟ୍ ଏବଂ ଅରୂପ ଇନ୍। ଯଦିଓ ପୁରା ବିଜେଡି ଟିମ୍ ଏକାଠି ନଜର ଆସିଥିଲେ, ତଥାପି ଉମା ସଞ୍ଜୟ କଳିର ଝଲକ ଦେଖିବା ପାଇଁ ମିଳିଥିଲା ଏହି ସ୍ଥାନରେ। ଉମା ସାମନ୍ତରାୟଙ୍କର ହାବଭାବ ଏବଂ ବୟାନରୁ ସେ ଅସନ୍ତୋଷ ଥିବା ସ୍ପଷ୍ଟ ଦେଖାଯାଉଥିଲା ବୋଲି ରାଜନୈତିକ ସମୀକ୍ଷକମାନେ ନିଜର ମତ ବୟାନ କରୁଥିଲେ। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଯେ ସତରେ ଏକାକୀ ଲଢ଼ିବେ କି ଦୁଇ ଦଳ, ଅର୍ଥାତ୍ ଅଲଗା ଅଲଗା ଲଢ଼ିବେ କି ଦୁଇ ଦଳ, ଏହାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। କୁଆଡ଼େ ଯାଉଛି ମେଣ୍ଟ ଗତି, ଏ କଥା ଆମ ମନରେ ଆସୁଛି। ଅନ୍ୟପଟେ ଯେଉଁ ତଥ୍ୟ ଆସୁଛି ସେ ତଥ୍ୟଗୁଡ଼ିକୁ ଟିଭି ସ୍କ୍ରିନ୍ରେ ଶୀଘ୍ର ଶୀଘ୍ର ଦେଖିନେବା। କେବେ ହଟିବ ମେଣ୍ଟ ଦ୍ୱନ୍ଦ୍ୱ, ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସୁଛି। ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସୁଥିବା ବେଳେ କେବଳ ଛାମୁଆ ନେତା କର୍ମୀ ନୁହନ୍ତି, ସାଧାରଣ ଜନତା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଏ ପ୍ରଶ୍ନର ଉତ୍ତର ପାଇଁ ଅପେକ୍ଷା କରିଛି ସାରା ରାଜ୍ୟ। ଅନ୍ୟପଟେ ଆମେ ଯଦି ଦେଖିବା, କାରଣ ନୂଆ ସରକାରର ରୂପରେଖ କିପରି ହେବ, ସରକାର ଗଢ଼ିବ କିଏ, ତାକୁ ନେଇ ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ଉତ୍କଣ୍ଠା ରହିଛି। ତାହା ନିର୍ଣ୍ଣୟ କରିବେ 3.5 କୋଟି ମତଦାତା, ଯାହାର ତଥ୍ୟ ସାମ୍ନାକୁ ଆସି ସାରିଲାଣି। ଅନ୍ୟପଟେ ଆମେ ଯଦି ଦେଖିବା ଯେ ଯେତେବେଳେ ଆମେ ଦୁଇ ଦଳର କଥା କହୁଛୁ, ତଥ୍ୟଗୁଡ଼ିକ ଶୀଘ୍ର ଟିଭି ସ୍କ୍ରିନ୍ରେ ଆମେ ଦେଖିପାରିବା, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ରାଜନୀତିର ଆଧାର ସ୍ପଷ୍ଟ ହୋଇପାରୁନି। ଦର୍ଶକ ବନ୍ଧୁ, ସାରା ରାଜ୍ୟବାସୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏବଂ ଏହି ଦ୍ୱନ୍ଦ୍ୱ କେବେ ଦୂର ହେବ, ଶୀର୍ଷ ନେତାଙ୍କ ମନ୍ତବ୍ୟକୁ ଆଧାର କରି କେତେବେଳେ ମେଣ୍ଟ ହେବ ବୋଲି ଆଶା ବଢ଼ୁଛି, ତ ଆଉ କେତେବେଳେ ଜଣାପଡ଼ୁଛି ଯେ ଉଭୟ ବିଜେଡି ଓ ବିଜେପିର ଦଳୀୟ କାର୍ଯ୍ୟକ୍ରମ ଦେଖି ଲାଗୁଛି ମେଣ୍ଟ ସମ୍ଭାବନା କ୍ଷୀଣ ହେଇଯାଉଛି କି, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଛି। ଦୁଇ ଦଳର ଶୀର୍ଷ ନେତା ମେଣ୍ଟ ହେବ ବୋଲି ସ୍ପଷ୍ଟ ଭାବରେ କହୁନାହାନ୍ତି କି ମେଣ୍ଟ ହେବ ନାହିଁ ବୋଲି ମଧ୍ୟ ମତ ଦେଉନାହାନ୍ତି। ଅନ୍ୟପଟେ ମଙ୍ଗଳବାର ଦିନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ମନ୍ତବ୍ୟ ଆପଣଙ୍କର ମନେ ଥିବ, ସେ ଯାହା କହିଥିଲେ। ବୁଧବାର ଦିନ ବିଜେପିର ଚାଣକ୍ୟ ଅମିତ ଶାହାଙ୍କର ମନ୍ତବ୍ୟ ମେଣ୍ଟ ଦ୍ୱନ୍ଦ୍ୱକୁ ହଟାଇବା ପରିବର୍ତ୍ତେ ଆହୁରି ବଢ଼ାଇ ଦେଇଛି। ଅନ୍ୟପଟେ ରାଜନୀତିକ ସମୀକ୍ଷକମାନେ ମଧ୍ୟ କହିଛନ୍ତି ମେଣ୍ଟ ସମ୍ଭାବନା ଏବେ ବି ରହିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଅଟକି ରହିଛି ନିଷ୍ପତ୍ତି, ଏକଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। ଆସନ ବୁଝାମଣା, ଟିକେଟ ଭାଗବଣ୍ଟାରେ ଛିଡୁନି ଅଙ୍କ। ଅନ୍ୟପଟେ କିଏ କେତେ ଆସନରେ ଲଢ଼ିବାକୁ ଚାହୁଁଛି ଜଣାଇ ଦିଆଯାଇଛି ବୋଲି କୁହାଯାଉଛି। ହେଲେ ଦୁଇ ଦଳ ମଧ୍ୟରେ ହୋଇପାରୁନି ସହମତି, ଏହାକୁ ନେଇକରି ଚର୍ଚ୍ଚା ମଧ୍ୟ ହେଉଛି। ଦଳୀୟ ଅସନ୍ତୋଷ ବୃଦ୍ଧି ପାଇବା ସମ୍ଭାବନା ଥିବାରୁ ନିଷ୍ପତ୍ତି ନେବା ହେଉନି ସହଜ, ଏକଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। ଯଦି ମେଣ୍ଟ ନ ହୁଏ କିପରି ଲଢ଼େଇ ହେବ, ଚାଲିଛି ବିଚାର ବିମର୍ଶ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମଧ୍ୟ ଏହାକୁ ନେଇ ମନ୍ତବ୍ୟ ଦେଇଛନ୍ତି। ଦୁଇ ଦଳ ମଧ୍ୟରେ ବୁଝାମଣା ହୋଇସାରିଛି ବୋଲି କଂଗ୍ରେସ କହିଛି। ଦଳୀୟ ଅସନ୍ତୋଷ ରୋକିବା ପାଇଁ ମେଣ୍ଟ ଘୋଷଣା ହୋଇନାହିଁ, ଏକଥା ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ନେତା ଦଳ ଛାଡ଼ି ଅନ୍ୟ ଦଳକୁ କାଳେ ଚାଲିଯିବେ, ସେଥିପାଇଁ ବିଳମ୍ବ ହେଉଛି ଘୋଷଣା ବୋଲି କଂଗ୍ରେସ ନେତା କହିଛନ୍ତି। ଗୋଟିଏ ପଟେ ବିଜେଡି ବିଜେପି ମେଣ୍ଟ ପାଇଁ କସରତ ଚାଲିଛି, ଅନ୍ୟପଟେ ଯଦି ଆମେ ଦେଖିବା ଦଳୀୟ କର୍ମୀ ଓ ନେତାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି ଶୀର୍ଷ ନେତା ବୋଲି ଚର୍ଚ୍ଚା ଜୋରସୋର ହେଉଛି। ଏହାରି ଭିତରେ ମେଣ୍ଟ ନିଷ୍ପତ୍ତି ଛନ୍ଦି ହୋଇ ରହିଥିବା କୁହାଯାଉଛି। ପ୍ଲାନ୍ ବି କୁ ନେଇ କାର୍ଯ୍ୟ ଆରମ୍ଭ କରାଯାଉଛି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ଆମ ନିକଟକୁ ଆସୁଛି। ଦଳୀୟ କାର୍ଯ୍ୟାଳୟରେ ମାରାଥନ ବୈଠକ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।